କିଛି ବଡ଼ କଥା ତ ନାଇଁ ପଚରେଇ। ମୋର ବଡ଼ ଭାଇକୁ ଆଜ୍ଞା ପଚରେଇଥିଲି ଗୋଟେ ଗଣେଶଙ୍କର ପତ୍ନୀ ଦୁଇଟି, ମୋହିନୀ ଏବଂ କୁନ୍ତଳା। ମୋର ବଡ଼ ଭାଇ ତମକୁ କିଛି ଶିକ୍ଷା କରିବି ବୋଲି ଭାବିଥିଲି ବୋଲ ତ ଯେ ତାଙ୍କର ପତ୍ନୀ ଦ୍ୱିତୀୟ ଖଣ୍ଡରେ ଦାଦା ଅଛି, ଖେକନି କରା କରି କୀର୍ତ୍ତନ ନାଇଁ କର, ନହେଲେ ତ ଆମର ସେନା ଆମେ ତମେ କର, ବଢିଆ କୀର୍ତ୍ତନ କରୁଛ ଜଣା ପଡୁଛି। ତାହା ଯଦି ଆଜ୍ଞା ଗୋଟେ ପାଲିଆ କେତେ କେତେ ଅଛି ଆଉ କେତେ ତମେ ତ ଗାଉଥିବ ହୋ, ତମେ ଗାଉଥ କାହିଁ ହେଲେ ମୋର ପିଠିରେ ଆଜ୍ଞା ମାନେ ବସିଛ। ତଥାପି ତମକୁ କହୁଛି ଦାଦା, ତାଙ୍କର ଗୋଟେ ସ୍ତ୍ରୀ ନାଁ ହଉଛି ମୋହିନୀ ଏବଂ ଦୁଇ ନମ୍ବର ସ୍ତ୍ରୀଙ୍କର ନାଁ ହଉଛି କୁନ୍ତଳା। ଜଣଙ୍କର ଗର୍ଭରୁ ଷଷ୍ଠ ପୁତ୍ର ଜନ୍ମ ହେଲେ, ଆଉ ଜଣଙ୍କର ଦୁଇ ପୁତ୍ର ଶୁଭ ଏବଂ ଲାଭ। ଦାଦା, ଯେ ତୁମେ ସିଦ୍ଧି ଏବଂ ରିଦ୍ଧି ବୋଲିଥିଲ ତାଙ୍କର ପତ୍ନୀ। ହଁ, ଅନେକ କବିଙ୍କର ଅନେକ ମତ ଦାଦା, ତୁମର ବି ଥାଇପାରେ, କିନ୍ତୁ ଆଜ୍ଞା ମାନଙ୍କୁ ପୁରାଣଟା କହିବି। ଚାଷ ସରିଯାଉଛି ମୋର ଭାଇ, ମୋର ପୁତ୍ରା କି ଭାଇ ଭଉଣୀ ବୁଝି ନାଇଁ ପାରବା। ଦାଦା ବୋଲଛେ ତୋର ଦାଦା ବାବୁ, ତୋର ବାପାକେ ମୁଇଁ ଦାଦା ବୋଲସି, କକା ପୁତ୍ରା ହେବ। ପହଲା ଭାଇ ବାବୁ, ତୁଇ ଚାର ଚୁପା ବାନ୍ଧି ଶିଖ ରେ ବା, ତାର ପଛେ ରଙ୍ଗୀନ କୀର୍ତ୍ତନ।
କାଁ ହେଲା ପିଲା ଛୁଆ ହେ, ସେ ଶିଖୁଛେ।
ହଁ।
ମୁଇଁ କହିଲି କାଏଁ ଯେ ସେ ପୁତୁରାକେ ନାଇଁ କହ।
ହଁ, ନାଇଁ, ବଢିଆ ପିଲା ହେ। ଆମର ବାବୁ ସାଙ୍ଗେ ଆମେ ବୁଲସୁଁ ଯେ ନା ବା। ଏ ପିଲେ! ରଙ୍ଗୀନ କୀର୍ତ୍ତନ ହେନ୍ତା ନେଲେ ବାବୁ। ଏ ପିଲେ! ବିନା ବିଦ୍ୟାରେ କି ହୋଇବ ବାଦ?
ଜାଣିଛ? ଏଟା ଅଭାନ ବଛା କିନି। ତା ବତରା ବତରା ଗଲେ ଦେଖି।
ଯଖନ ଆଜ୍ଞା ଲଢ଼ିଯିବ, ଯାହା ପାଖେ, ଯାହା ଜୀବନ ଆଜ୍ଞା ଘୁଲେଇ ଯିବା, ତାର ଟିକେ 5 କୋଟି ଟଙ୍କା ଖର୍ଚ୍ଚ କରିକି ପ୍ରଣାମ ନେବାର ଦରକାର। ଯାହା ଜୀବନ ତ ବାବୁ ରିଙ୍ଗ ଘୁରକାସି ଯିବା, ସେଠି କାଁ ଦରକାର? ପହେଲା ଜନ୍ତୁ ଦେଖମା, ତାର ପଛେ ଯାଇକି ଛଳନା ଲଗାମା।
ହେଥିଲାଗି ଗୋଟେ କଥା ଅଛେ। ଲକ୍ଷ୍ୟ ଦେବ ମୋର ବିଦ୍ୱାନ ମଣ୍ଡଳୀ। ନିର୍ଧନ ଧନ ବିଛନ୍ତି, ମାନ ବିଛନ୍ତି ଗର୍ବିତା।
ଗର୍ବିତା।
ନିର୍ଧନ ଧନ ବିଛନ୍ତି, ମାନ ବିଛନ୍ତି ଗର୍ବିତା।
ଗର୍ବିତା।
ମୁଖ୍ୟ ବା ସର୍ବ ବିଛନ୍ତି, ମାନ ବିଛନ୍ତି ଦେବତା।
ଦେବତା।
ଏ ବାବୁ, ହେଥିଲାଗି ଗୋଟେ କଥା ଅଛେ। ଆରେ ଗାଁକୁ ସୁନ୍ଦର ଟିକି ମଞ୍ଜିରତି, ଅଜା କୁଲେ ଖେଲୁଥିଲା ନାତି। ଗାଁକୁ ସୁନ୍ଦର ଟିକି ମଞ୍ଜିରତି, ଅଜା କୁଲେ ଖେଲୁଥିଲା ନାତି। ସ୍ତ୍ରୀକୁ ଶଙ୍ଖାରେ ସିନ୍ଦୁର, ଉଡ଼ିଗଲା ପ୍ରଜାପତି।
ହଁ।
ତାର ବତରା ବତରା ହେନ୍ତା ଆବୁ ବୋଲେ ତାର ବତରା ବତରା ଆମେ ବି ହେନ୍ତା ନାମୁ।
ଏ ବା, ଶୁଣ ତ, ଏ ଚାପ ଯେନ୍ ଉପରେ ବାନ୍ଧୁଛୁ ତଲେ ବାନ୍ଧ, ତଲେ ବାନ୍ଧ, ତଲେ ଲାଠି ବୋଲେ ତଲକେ ଖସରି ଯିବା।
ତମେ ଯେନ୍ ଦୁହି ଲୋକ ଯେନ୍ ନାଚଟେ ଲେଖା ନାଇଁ ନାଚୁଛ, ତମେ ଗୁଟେ କାମ କରବ, ହେ କୁଚିଣ୍ଡା ନିକେ ପଲେଇ ଯିବ, ହେ ଟ୍ରାଫିକ ଛକ ନାଇଁ ଅଛେ, ହେନ ଏନ୍ତା ଠିଆ ହେବ, କେନ୍ତା କରବ ଜାନିଛ ଦୁହି ଲୋକ? ତୁଇ ଏନ୍ତା କରବୁ, ଶୁନବ ଭାଇ, ଆର୍ ତୁଇ କାଁ କହୁଛ କକା ଜାନିଛୁ? ମାରେ ମତେ ଦେଖ, ମାରେ ମତେ ଦେଖ, ଆର୍ ତୁଇ ଦେଖ। ତତେ କାଣା କହିବି ଭାଇ, ତାର ବତରା ବତରା ଯାଇ ଦେ।
ଏ ଜିନିଷ ନାଇଁ ଥିଲେ ସବୁ ଆଶା ଏ ଚରିତ୍ର ନଥିଲେ। ଯେ ଆମର ଦାଦାକେ ଆଜ୍ଞା ଆମେ କିଛି କଥା କହିବାର ଆମର ଯେହେତୁ ବଡ଼ ଭାଇନା ଭାଇ, କିନ୍ତୁ ଗୋଟେ ଜିନିଷ ଜାଣିବାର କଥା, ପହିଲା କୀର୍ତ୍ତନ ଆରମ୍ଭ କଲା ବେଳକୁ ସଭା ବନ୍ଦନା, ମଣ୍ଡଳୀ ଶୁଦ୍ଧତା, ମାତୃପଦ ବନ୍ଦନା, ତାର ପଛେ ଯାଇକି ଅନ୍ୟାନ୍ୟ। ଯାହାର ମା ନାଇଁ, ତାର ଗାଁ ନାଇଁ। ଆମର ସେଇ ଗଣେଶ ପୂଜା ମନ୍ଦିର ପୂଜା ଅର୍ଚ୍ଚନା ଚାଲିଛେ ବାବୁ। ସେଠି ଅଘରେ ଗେହ୍ଲା ଭାବେ ଆଜକେ ସେ ଭକ୍ତ ଭଗବାନର କଥା ହେ। ଭକ୍ତ କାଁ ବୋଲୁଛେ? ଗଜାନନ ଭୂତଗଣାଦିସେବିତଂ କପିତ୍ଥ ଜମ୍ବୁଫଳ ଚାରୁ ଭରି।
ଶରୀରକେ ମାଡ଼ି ବସବାର ଲାଗି ଚାହୁଁଛେ, ତାହାକୁ ଯଦି ଟିକେ ସିଦ୍ଧି କଲୁ, ତାହେଲେ ସବୁ ଖଣ୍ଡନ ହେଇଯାଉଛେ ଦୂର ଦୂର। ଏଇ ଭକ୍ତ କାଁ ବୋଲି ଡାକୁଛେ?
କାଁ ବୋଲଛେ?
ଏ ପିଲେ! ଆର୍ ବାଲିଆକର ବି କହିଲେ କି ପିଲେ ନାଇଁ। ନା ବୋଲଛୁ?
ହଁ,
ମାନେ ବାବୁ ବୋଲେ ଟିକେ ହଁ। ହେ ଗଣେଶ, ତୁମର ପାଦେ ପଦେ ଶରଣ।
ହେ ଗଣେଶ, ତୁମର ପାଦେ ପଦେ ଶରଣ।
ହେ ଦେବେଶ, ମହାପୁରୁ ଗଜ ବଦନ।
ହେ ଦେବେଶ, ମହାପୁରୁ ଗଜ।
ଏ ବାବୁ, ଭକ୍ତିରେ ପ୍ରୀତି ନାହିଁ ଯାର। ଏକାଦଶ ସ୍କନ୍ଧ ଲେଖା ଅଛି, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୁଖୟର। କଥା କହୁଥିମା। ଆରେ ତାହେଲେ, ପିଲାମାନେ, ହେ ଗଣେଶ, ତୁମର ପାଦେ ଗଲି ଶରଣ।
ହେ ଗଣେଶ, ତୁମର ପାଦେ ଗଲି ଶରଣ।
ହେ ଗଣେଶ, ତୁମର ପାଦେ। ଆଉ ଭକ୍ତ କାଁ ବୋଲି କହୁଛେ? ସବୁ ଦେବା ଦେବୀ ମନ୍ତ୍ର।
पारेंगा तो पारेंगा, नहीं पारेंगा तो गुफलेंगा ବୋଲୁଛ। हम भी कुतकुता कुतकुता के मारेंगा भाई।
ଆରେ।
ହଁ।
ପେଟୁଆ ଗଜ। ଗଣପତି ବାବା, ଗଣପତି ବାବା, ଗଣପତି ବାବା। ପେଟୁ ବାବା ଗଜ। ଆର୍ କାଁ ବୋଲୁଛନ୍? କାଁ କରିଛ? କେବଳ ସେ ଭକ୍ତ ଲାଗି ଭଗବାନ। ହେଁ? କାଇଁ କାଇଁ ଧରିତେ ହାତେ? ଏ ବିଲେ, ପଙ୍ଗୁ ସହସ୍ରକେ ଲନୁ ପଦ୍ମ ଫୁଲକେ ଧରିଥିସ ତୁମେ ତୁମ ଚାରି ହାତେ।
ଖାଲକେ ପରସନ କାମ ଅଛି।
ସତ୍ କଥା। କାଲ ଥରେ କେନ୍ତା କୀର୍ତ୍ତନ ହଉଥିଲା, ହେନ୍ତା ହେଲେ ଯାଇକିରି କାଲ।
ହଁ, ହେବା। ଏ ଆରେ ତାରେ ଯାଉ। ଏ ବି ହାତେ ବେଦ ପୁରାଣ ରଖିଲା। ପ୍ରେମ ସେ କେଟୁ ବାବା ଗଜ ବଦନ ଚିନ୍ତା ଦନ୍ତା। ଥାରେ ଥାରେ ଧାନ ମାନେ ଆସୁଥିବା ଯେ ଗୁଜରା କୁପାରେ ଯାହା ପଛା ପଛା ବୁଝିଲା ତ ହଣା ଫାଙ୍କା ଟିକେ ଏ ବିଲେ କେଟୁ ବାବା ଗଜ ବଦନ।
କେନ ଥିଲ ରେ ମଲା ଡେଣୁ ମାନେ? କେନ ଥିଲ ବେ ମୂଷା କୁଡୁ ପାଟି ମାନେ?
बोलो भाई प्रेम से। बोलो सियावर रामचंद्र की, गणपति बापा की। ये भी ସମୟ କାଳପାତ୍ର ଦେଖିକରି ସବୁ କିଛି କରବାକେ ପଡୁଛି ନା ବୁଝି ବାବୁ। ଆମର ଭାଇ ଆଜ୍ଞା ଗୋଟେ ଆମକୁ ସନ୍ଦେହ ନେଇଛନ୍।
ଦେଇଛ।
ବଡ ଭାଇ ଯେ ବାବୁ କହିଛନ୍, ଯଜ୍ଞ କଲା ମାତ୍ରକେ ଗୋଟେ ଶୁଭ କଳସ ବସାଯାଏ। କାହିଁକି?
କାହିଁକି?
ସବୁ ଜାଗାରେ ସେଠି କିଛି ପାଣି ଅଛି, ଗଙ୍ଗା ଜଳ, ପଞ୍ଚତତ୍ଵ ଆଜ୍ଞା ରଖୁଛନ୍ ସେଠି, ଗୋଟେ କଳସ ସ୍ଥାପନ କରସନ୍।
ବେଶ। ଅଛି।
ପଞ୍ଚଦେବ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦ୍ରବ୍ୟ ଦେଇକରି ଗୋଟେ କଳସ ସ୍ଥାପନ କରାଯାଏସି।
ଯାହା କିଛି ଜାଣିଥିବା ଆଜ୍ଞା, ଛୋଟ କଳାକାର ଗାଇବା କରିଯିମା ନା ବୋଲଛ କାଁ? ହେଲେ ଶୁଣ ସୂର୍ଯ୍ୟ ଜନ ଦେଇର ମନ, ଦେଇର ମନ।
ଶୁଣ ସୂର୍ଯ୍ୟ ଜନ ଦେଇନ ମନ, ଦେଇନ।
ଆସୁ ତୁମର ଥାପକେ ଥାପ। କାଁ ବୋଲୁଛ?
କାଁ ବୋଲୁଛ?
ଲୌକିକ ପାଶେ ପାଶେ ଟେବୁଲ, ଯାହାର ଯେତିକି ଲେବୁଲ।
ବୋଲୁଛେ।
ହଁ, ଲେବୁଲ ନୁ ବଢିଗଲା ନାଇଁ କାଁ? କହିକି ତୁରନ୍ତ କନିଆ ନିଆ ଆଣିକି ଯଦି ଲୁଣ ଲଗାଲା ବୋଲେ ପିଟା ହେଇଯିବା ବାବୁ। ସେଥିଲାଗି ଯେତିକି ବାଜନା ହେତିକି ଗାନା। ଏ ଶୁଣ ସୂର୍ଯ୍ୟ ଜନ ଦେଇର ମନ, ଦେଇର ମନ। ଗଣେଶଙ୍କ ଜନ୍ମ ବିଧି ବିଧାନ, ବିଧି ବିଧାନ। ସେଇ ବାବୁ ବିଘ୍ନ ବିନାଶନ ଗଣେଶ ଇଆ ପରେ ଯେନ୍ ଭକ୍ତମାନେ ଶୁଣୁଛନ୍, କାଁଟା ମିଲୁଛେ ଏଙ୍କୁ ଶୁଣବା ଦ୍ୱାରା? ଏ ଶୁଣିଲେ ପବିତ୍ର ହେବ ପରାଣ, ବିଘ୍ନ ପରାଣ। ସେଇ ଗଣେଶଙ୍କର ବାବୁ ଗୁଣ କୀର୍ତ୍ତନ ଶୁଣବା ଦ୍ୱାରା ଆମର ଶରୀରରେ ଯଦି ପାପ ଥିବ ତାହେଲେ ଦହନ ହେଇଯାଉଛେ। ଏ ଶୁଣିଲେ ପବିତ୍ର ହେବ ପରାଣ, ପରାଣ। ଏ ସ୍ଥାନରେ ଥିବ ଏ ନାରୀ ଗଣ, ହେ ନରଗଣ। ଇରେ ହେଇଛେ କାଣା? କିଏ ପଚାରୁଛେ କାହାକେ? ଶଙ୍କର ଭଗବାନଙ୍କୁ ମୁନିବର ମାନେ ପଚାରୁଛନ୍। କାଁ ବୋଲୁଛନ୍?
କାଁ ବୋଲୁଛ?
ଏକ ଦିନେ ପଚାରନ୍ତି ଆହେ ପ୍ରାଣନାଥ।
ଯା।
ଏକ ଦିନେ ପଚାରନ୍ତି ଆହେ ପ୍ରାଣନାଥ। ସେହି ଶଙ୍କର ଭଗବାନ ବାବୁ ଅନାଥର ନାଥ, ବାବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ସେ ହିଁ। ତାଙ୍କୁ ପଚାରୁଛନ୍ କାଁ ବୋଲି? ଗଣେଶଙ୍କ କଥା କୁହରେ ସୁଦାସ। କିପରି ହେ ବିଘ୍ନ ହେଲେ ସେହି ରେ ଗଣେଶ। ତ ବାବୁ ତାଙ୍କର ପତ୍ନୀଙ୍କର ଆଲୋଚନା ଚାଲିଛେ। ସେ ଆଲୋଚନା ଚାଲ ବାବୁ, ସେ ଭାଇମାନେ ଯିଏ ଯାହା ଜାଣିଛୁ, ଯେନ୍ଟା ତୁମର ଇଚ୍ଛାକେ ଲାଗୁଛେ, ଜାଣିଥି ଲାଗି ଆସିଛୁ, ସେଟା ପହଲେ ଜାନବା ଦରକାର। ସେ ପାହାଚକୁ ପାହାଚ ଲାଗିକରି ଯିବା। ସବୁ କିଛି ବାବୁ ରଙ୍ଗୀନ ଦୁନିଆ ଟାଇମ ରହିଲା କାଣା ହେଲେ ଆର୍ ଗୀତ ମାନେ ଆସୁଥିବା, ଖାଲି ଭଜନ ଗାଇଲେ ହେ ବିଷୟ ଗାଇଲେ ହେ ସବୁବେଳେ। ଆମର ଜଣେ ଆଜ୍ଞା ବାବୁ କିଛି ଭାରତ ମୁଦ୍ରା ପ୍ରଦାନ କରିଥିଲେ।
ଆଚ୍ଛା।
ସେଇ ଆମେ ତାଙ୍କୁ ଦେମା, ସେଇ ଗଣେଶ ବାବା ତାଙ୍କର ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ବୋଲ ପ୍ରେମ ସେ ଦେବା, ହରି ଭକ୍ତିରେ ମନ ଲାଗିଥିବ। ବୋଲ ପ୍ରେମ ସେ ଦେବା, আর ପ୍ରେମ ସେ ଦେବା।
କାଁ କରି ଜାନିଛ? ତମର ଆଡୁ ଗୋଟେ ଗୋଟେ ହେଲେ ଆମର ଆଡୁ ଗୋଟେ ଗୋଟେ ବି ହଉଥିବାର କଥା, ବୁଝିଲ କି ନି? ଏଠି ଅଛେ ତାର ଗୋଟେ ଗୋଟେ କଥା।
ଆଜ୍ଞା ମାନେ ବି ଡାକଲା ବେଳେ କହୁଥିଲେ ଖାଲି କାହା କାହା ବାହାକ ହେଲେ ଯୋଉ ବେଶୀ ନାଇଁ ହୁଏ, ବାହାକ ମାନଙ୍କୁ ଟିକେ ଟିକେ ହେବା କଥା।
ସତ୍ କଥା। ଯେହେତୁ ମୋର ଭାଇଟେ ଆସୁଛେ, ସେ ଉପରେ ଆମେ କିଛି ନା ଶିଖେଇକରି ଆମେ ବି ତାକେ ଠିଆର କରବାର ଲାଗି ଚେଷ୍ଟା ଚାହୁଁଛୁ, ବୁଝିଲ କି ନି?
ଶିଖି ଗଲାନ।
ଭଗବାନ ତାକେ ଉଠୁନ ବୁବରା ନା କମୁ ହେଲେ, ବୁଝିଲ? ହେଥିଲାଗି ଆସିଲା ପହଲା ଗୁରୁ ବନ୍ଦନା ବାଦ୍ୟଟେ। ଗୁରୁ ବନ୍ଦନା ବାଦ୍ୟ ବଜେଇ ସାରିଲେ ନା ବାବୁ, ଆମେ ଗଣେଶଙ୍କର ଗୋଟେ ଗୋଟେ ବାଦ୍ୟ ବଜାମା। ଏ ପିଲେ, ଟିକେ ଖାସି ଦିଅ ତ ରେ। କାଲିର ଚୋଟ ଟିକେ କଥା ହଉଥିବ। ଆସିଲା ବାଦ୍ୟ। ଆରେ ବନ୍ଦେ ବନ୍ଦେ ଶ୍ରୀ ଗୁରୁ ଗୋବିନ୍ଦେ, ବନ୍ଦେ ତ ଗୁରୁ ଚରଣାରବିନ୍ଦେ, ଚରଣାରବିନ୍ଦେ। କରୁଣା ଲୋଷ ଦୋଷ ବିନାଶେ ଶ୍ରୁତ କୁର୍ବେନ୍ତି ବାଦ୍ୟର ପ୍ରମାଦେ, ବାଦ୍ୟର ପ୍ରମାଦେ। ଏ ପିଲେ, ଯେନ୍ତା କହିବୁ ହେନ୍ତା ଫେର ବଜାବୁ ବୋଲେ ଲାଗି। ଆର୍ ଧରିଥି ମଙ୍ଗା ମଲ୍ଲା ଥି ପିଟୁଥିଲେ ନା ହୁଏ, ତାର ବତରା ବତରା ଆନବୁ ଆଉ ବତରା ବତରା କଲେ ଲାଗି। ହଁ, ଦେଖ ଭାଇ, ତାର ଗୋଟେ ଗୋଟେ ଘାତ ଟିକେ ଶୁଣୁଥା। ଯାହା କଲେ ବି ଟିକେ ବାପାର ସାଙ୍ଗେ ମୁଇଁ ଫେର ବଜଉଥିଲି ପକଡ଼ା, ତୁଇ କାଇଁ ଏନ୍ତା ହଉଛୁ? ହଁ, କାଣା କରୁଛୁ? ମାଛି ଢୁକି ଯିବେ, ଖା। ଏ ମିନା, ଏ ମନଟାକେ ଦୁଃଖ କରି କରି ବସିଛୁ କି ରେ? ଏ ଦାଇବରା ଖାଇବୁ କି? ଖାଲି ଦେଖୁଥା ଇଆଡ଼େ। ଶୁଣୁଥା ଇଆଡ଼େ। ଶୁଣୁତ ଶୁଣୁତ କୁର୍ବେନ୍ତି, ଶୁଣୁତ କୁର୍ବେନ୍ତି, ବାଦ୍ୟର ପ୍ରମାଦେ, ବାଦ୍ୟର ପ୍ରମାଦେ, ବାଦ୍ୟର ପ୍ରମାଦେ। ଭାଇ, ଇଟାର ଗୋଟେ ଗୋଟେ ଚଟନି ଫେର ଅଛେ, ଦେଖୁଥା। ଯେନ୍ ଗୋଟେ ଗୋଟେ ଚଟନି ବି ଦେମି, ବାଦ୍ୟର ଗୋଟେ ଗୋଟେ ଘାତ ସେଟା ଶୁଣୁଥା ଇଆଡ଼େ।
ଚୁନା ଘିନଲେ ଚଟନି ଫ୍ରି।
ହଁ।
ଆଲୁ ଚପ ଘିନଲେ
ହେଟା ବି ଚଟନି ଫ୍ରି।
ହଁ।
ଆର୍ ହେତି ବିଡ଼ି ମିଲୁଛେ ବୋଇଲେ ହେବା କେ?
ନାଇଁ ହୁଏ।
ନାଇଁ ହୁଏ।
ଦିଅ, ଚଟନି ଦିଅ।
ହଁ। ଆସଲା ବାଦ୍ୟ। ତ୍ରିଗିଡ଼ି ଖକଲ ଖୋଲ ତା ତା ତାତଳ ଖକଲ ଖୋଲ ତା। ତ୍ରିଗିଡ଼ି ଖକଲ ଖୋଲ ତା ତା ତାତଳ ଖକଲ ଖୋଲ ତା। ତ୍ରିଗିଡ଼ି ଖକଲ ଲଧାଙ୍ଗ ଲଧାଙ୍ଗ ଚପାକ ଧନିଆ ଲାଞ୍ଚା। ଚପାକ ଧନିଆ ଲାଞ୍ଚା। ଦେଖୁଥାଏ। ହଁ। ତ୍ରିଗିଡ଼ି ଖକଲ।